ଐତିହାସିକ ବୌଦ୍ଧ ସହର ଏବେ ପାଲଟିଛି ମଥୁରା ନଗରୀ। ଚାଲିଛି ପ୍ରସିଦ୍ଧ ଆଧ୍ୟାତ୍ମିକ ଧନୁଯାତ୍ରା। ତୃତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ମଥୁରାର କଳାଚାନ୍ଦ ଗୋପରେ ବଢୁଛି। ଏହି ନାଟକରେ ଭଗବାନ କୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ, ବକାସୁର ଅଘାସୁର ବଧ ସହ କୃଷ୍ଣଙ୍କ ଦଧି ଚୋରି, ମହାରାଜା କଂସଙ୍କ ଚିଟାଉ ପ୍ରେରଣ ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇଥିଲା। ସାଂସ୍କୃତିକ ଅନୁଷ୍ଠାନ ମଦନମୋହନ ନାଟ୍ୟ କଳା ପରିଷଦ ପକ୍ଷରୁ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼। ନାଟ୍ୟ ଉତ୍ସବରେ ବୌଦ୍ଧ ଜିଲ୍ଲାର ଜଣାଶୁଣା ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ଦ୍ୱାରା ରଚିତ ହୋଇଥିବା ବେଳେ ଓ ଦେବାଙ୍ଗନ ମେହେରଙ୍କ ନିର୍ଦ୍ଦେଶନା ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବା ପୌରାଣିକ କଥାବସ୍ତୁକୁ ଯାତ୍ରା ନାଟକ ଶୈଳୀରେ ପ୍ରତିଦିନ ପରିବେଷଣ ହେଉଛି। ମୀନାବଜାର ଓ ବାଣିଜ୍ୟ ମେଳାର ଆୟୋଜନ ଯାତ୍ରାକୁ ଅଧିକ ସରସ ଓ ସୁନ୍ଦର କରିଛି। ମଞ୍ଚସ୍ଥ ହେଉଥିବା ନାଟକରେ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନ ମୋହିଥିଲା। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ମଙ୍ଗଳବାର ସନ୍ଧ୍ୟାରେ ସାଲକଟା ଟୁନା ମହାକୁଡ଼ ହତ୍ୟା ଘଟଣା ମାମଲାର ରାୟ ଶୁଣାଯାଇଛି। ପୁରୁଣାକଟକ ଥାନା ଅନ୍ତର୍ଗତ ସାଲକଟା ଗ୍ରାମର ଟୁନା ମହାକୁଡ଼ ହତ୍ୟା ଘଟଣାର ବିଚାର କରି ଅଭିଯୁକ୍ତ ସୁଦାମକୁ ୮ ବର୍ଷ କାରାଦଣ୍ଡାଦେଶ ଦେବା ସହ ଅନ୍ୟତମ ଅଭିଯୁକ୍ତ ଧବଳେଶ୍ୱରକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2017 ମେ ମାସ 24 ତାରିଖରେ ସାଲକଟା ଗ୍ରାମର ଟୁନା ମହାକୁଡ଼କୁ ବଡ଼ବାପା ଧବଳେଶ୍ୱର ମହାକୁଡ଼ ଓ ତାଙ୍କ ପୁଅ ସୁଦାମ ମହାକୁଡ଼ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଟୁନାର ମୃତ୍ୟୁ ହୋଇଯାଇଥିଲା। ମାମଲାଟି ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାର ହୋଇଥିଲା। ମାମଲାରେ ସରକାରଙ୍କ ପକ୍ଷରୁ 18 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତିକରି ଅଦାଲତ ରାୟ ଶୁଣାଇଛନ୍ତି। ଏହି ମାମଲାକୁ ସରକାରଙ୍କ ପକ୍ଷରୁ ଜ୍ଞାନରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ବୌଦ୍ଧ ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 12ଟା ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼, ପିଇଓ ଦିବ୍ୟଲୋଚନ ବେହେରା, ଜିଆର୍ଏସ୍ ସ୍ୱାଗତ ମିଶ୍ର, ଭିଏଡବ୍ଲ୍ୟୁ ପ୍ରଦ୍ୟୁମ୍ନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ସଂକଳ୍ପ ଯାତ୍ରାର ପୁସ୍ତିକା ଓ କ୍ୟାଲେଣ୍ଡର ବଣ୍ଟନ କରାଯାଉଛି। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଉପରେ ସଚେତନ କରାଯାଇଥିଲା। ସ୍ୱାସ୍ଥ୍ୟ ଓ କୃଷି ବିଭାଗ ପକ୍ଷରୁ କ୍ୟାମ୍ପ କରାଯାଇ କାର୍ଯ୍ୟକ୍ରମ କରାଯାଇଥିଲା। ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଖରିଫ ଧାନ କ୍ରୟ ପାଇଁ ମନମୁଣ୍ଡାଠାରେ ମଙ୍ଗଳବାର ଦିନ 12ଟା ସମୟରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମନମୁଣ୍ଡା ମାର୍କେଟ ୟାର୍ଡରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ କ୍ରୟ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମନମୁଣ୍ଡା ମଣ୍ଡିର 6 ଜଣ ଚାଷୀଙ୍କଠାରୁ 300 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଖରିଫ ଧାନ କ୍ରୟ ସମୟରେ ଚାଷୀମାନଙ୍କୁ ହଇରାଣ ନକରି ସମସ୍ତ ସୁବିଧା ପ୍ରଦାନ ପୂର୍ବକ ଧାନ କ୍ରୟ କରିବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ କ୍ରୟ କାର୍ଯ୍ୟକ୍ରମ। ଏଥିପାଇଁ କାର୍ଯ୍ୟକ୍ରମେ ଜିଲ୍ଲାର ଅନ୍ୟ ମଣ୍ଡିର ଧାନ କ୍ରୟ ଆରମ୍ଭ କରାଯିବ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଁସଦା, ଏଆର୍ସିଏସ୍ ହାଡ଼ିବନ୍ଧୁ ମହାକୁଡ଼, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସଞ୍ଜୟ କୁମାର ପଟ୍ଟନାୟକ, ମିଲର୍ସ, ଚାଷୀମାନେ ଯୋଗ ଦେଇଥିଲେ। ବୌଦ୍ଧଠାରେ କଳାବ୍ୟାଜ ପରିଧାନ କରି ମଙ୍ଗଳବାର ଦିନ 12ଟା ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ କର୍ମଚାରୀ। ବୌଦ୍ଧ ଦମକଳ କେନ୍ଦ୍ରଠାରେ ଅଗ୍ନିଶମ କର୍ମଚାରୀମାନେ ବିଭିନ୍ନ ଦାବି ନେଇ କଳାବ୍ୟାଜ ପରିଧାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ ଗାଡ଼ିଚାଳକ ଓ ହାବିଲଦାରଙ୍କ ପୂର୍ବପରି ଓଡ଼ିଶା ପୁଲିସ ହାବିଲଦାରଙ୍କ ଭଳି ଦରମା ଓ ଭତ୍ତା ପ୍ରଦାନ କରାଯିବା, ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ କରାଯିବା ଆଦି ସାମିଲ ରହିଛି। ଅଗ୍ନିଶମ କର୍ମଚାରୀମାନେ କଳାବ୍ୟାଜ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଲେ ମଧ୍ୟ ନିଜର ଡ୍ୟୁଟି ଠିକ୍ ଭାବେ କରୁଥିବାର ସୂଚନା ମିଳିଛି।
ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଙ୍କରପଡ଼ା ସମେତ ବିଭିନ୍ନ ଗ୍ରାମରେ ଜଙ୍ଗଲୀ ହାତୀ ପଲ ପଶିବା ସହ ଧାନ ବିଲ ଗୁଡ଼ିକ ନଷ୍ଟ କରିଥିବା ନେଇ ମଙ୍ଗଳବାର ଦିନ 12ଟା ସମୟରେ ସୂଚନା ମିଳିଛି। ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝାଙ୍କରପଡ଼ା ସମେତ ବେଣାମୁଣ୍ଡା, ପାଇକବାହାଲ ଆଦି ଗ୍ରାମରେ ଏକ 10 ଟିକିଆ ଜଙ୍ଗଲୀ ହାତୀପଲ କାଲି ରାତିଠାରୁ ପ୍ରବେଶ କରିଛନ୍ତି। ମନମୁଣ୍ଡା ଶଗଡ଼ା ମୁଖ୍ୟ ରାସ୍ତା କଡ଼ରେ ଥିବା ସିଦ୍ଧଗୁରୁ ପର୍ବତ ଅଞ୍ଚଳରେ କିଛି ଦିନ ହେଲା 10 ଟିକିଆ ଜଙ୍ଗଲୀ ହାତୀପଲ ରହିଛନ୍ତି। ଜଙ୍ଗଲୀ ହାତୀପଲର ଉପଦ୍ରବ ଫଳରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀମାନେ ବନପାଳ ଦେବକାନ୍ତ ବେହେରାଙ୍କ ନେତୃତ୍ୱରେ ହାତୀ ଘଉଡ଼ାଇବା କାମ ଆରମ୍ଭ କରିଥିବା ସୂଚନା ମିଳିଛି।
ମଙ୍ଗଳବାର ସକାଳୁ ପ୍ରାପ୍ତ ସୂଚନା ପ୍ରକାରେ କଲତାପାଲି ଗ୍ରାମର ସଂଘବଦ୍ଧ ଆକ୍ରମଣ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ମନମୁଣ୍ଡା ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ ମନମୁଣ୍ଡା ଥାନା ଅନ୍ତର୍ଗତ କଲତାପାଲି ଗ୍ରାମର ଶିବରାତ୍ର ସିଂଙ୍କ ପରିବାର ଉପରେ 2 ମାସ ତଳେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଲତାପାଲି ଗ୍ରାମର ମାନସ ମିଶ୍ର, ପ୍ରକାଶ, ରାକେଶଙ୍କ ସମେତ ଅନ୍ୟ କେତେକ ଅସାମାଜିକ ବ୍ୟକ୍ତି ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଶିବରାତ୍ର ସିଂଙ୍କ ପତ୍ନୀ ସୌଭାଗିନୀ ସିଂ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମନମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ଉକ୍ତ ଘଟଣାର ଅଭିଯୁକ୍ତ ମାନସ ମିଶ୍ର ଏବଂ ପ୍ରକାଶ କଲତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ମଙ୍ଗଳବାର ସକାଳୁ ପ୍ରାପ୍ତ ସୂଚନା ପ୍ରକାରେ ମନମୁଣ୍ଡା ପୋଲିସ ପକ୍ଷରୁ ଋଷିବନ୍ଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଲାଗିଥିବା 62,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମନମୁଣ୍ଡା ପୋଲିସ ପକ୍ଷରୁ ମନୁପାଲି ପଞ୍ଚାୟତ ଅନ୍ତର୍ଗତ ଋଷିବନ୍ଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଗ୍ରାମ ନିକଟସ୍ଥ ଜଙ୍ଗଲରେ ପ୍ରାୟ 40 ଏକର ଅଞ୍ଚଳରେ ହୋଇଥିବା 62,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।